Hi students, welcome to DS Economics channel. ଆଜି ଆମେ ଡିସ୍କସ୍ କରିବା Gujarat State Eligibility Test Economics previous year question 2023। ଏଇଟା ପାର୍ଟ 2 ରହିବ। ଏଥିରେ ଆମେ 26ରୁ 50 କ୍ୱେଶ୍ଚନ୍ ଡିସ୍କସ୍ କରିବା। ତ ଚ୍ୟାନେଲକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ସବସ୍କ୍ରାଇବ୍ କରିଦିଅ ଆଉ ପ୍ରିଭିୟସ୍ ପାର୍ଟର ଭିଡ଼ିଓ ଯଦି ଦେଖିନାହ, ପ୍ଲେଲିଷ୍ଟରେ ଯାଇକି ଦେଖିପାରିବ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। Question number 26. In a free market economy, self interested individuals operate through a system of mutual interdependence to promote the general benefit of society at large. Adam Smith referred this as collective spirit, direct benefit, private spirit, invisible hand. ତ ଏଠି ଆଡାମ୍ ସ୍ମିଥଙ୍କ କଥା ଆସୁଛି। ଆଡାମ୍ ସ୍ମିଥ୍ ଆକ୍ଚୁଆଲି ଯେଉଁ ଫ୍ରି ମାର୍କେଟ ଇକୋନୋମିରେ ଦୁଇଟା ଜିନିଷ ରହିବ, ଗୋଟେ ହେଉଛି ଡିମାଣ୍ଡ ଆଉ ସପ୍ଲାଇ। ଡିମାଣ୍ଡ ଆଉ ସପ୍ଲାଇ ଦୁଇ ଜଣ, ମାନେ ମାର୍କେଟର ଯାହା ଡିମାଣ୍ଡ ହେବ ସେଇ ଅନୁସାରେ ସପ୍ଲାଇ ହେବ। ମାନେ ମାର୍କେଟରେ ସେମାନେ ଆଗେ ସପ୍ଲାଇକୁ ନେଉଥିଲେ। ଯେଉଁ ସେଜ୍ ଲ ଅଫ୍ ମାର୍କେଟରେ ସେ କହୁଥିଲେ supply creates its own demand, ମାନେ ଆମେ ଯାହା ବି କିଛି ସପ୍ଲାଇ କରିବା ସେଇଟା ମାର୍କେଟରେ ଡିମାଣ୍ଡ ହେବ। ତ ଇକ୍ୱିଲିବ୍ରିୟମ୍ ସେଇ ଅନୁସାରେ ଏଷ୍ଟାବ୍ଲିଶ୍ ହେଇଯିବ। ସେଠାରେ ଗଭର୍ଣ୍ଣମେଣ୍ଟର ଇଣ୍ଟରଭେନସନ୍ କିଛି ଦରକାର ନାହିଁ। ତାଙ୍କର ମ୍ୟୁଚୁଆଲ୍ ଇଣ୍ଟରଡିପେଣ୍ଡେନ୍ସ ଅନୁସାରେ ସେମାନେ ସୋସାଇଟିକୁ ବେନିଫିଟ୍ ଦେବା ସହିତ ତାଙ୍କ ଭିତରେ ମାର୍କେଟ ଇକୋନୋମିରେ କ'ଣ ହେବେ ନା ଇକ୍ୱିଲିବ୍ରିୟମ୍ ଆସିପାରିବ ଡିମାଣ୍ଡ ଆଉ ସପ୍ଲାଇରେ। ତ ସେଇ ଯେଉଁ ଡିମାଣ୍ଡ ଆଉ ସପ୍ଲାଇ ଦୁଇଟାକୁ ଆଡାମ୍ ସ୍ମିଥ୍ କହୁଥିଲେ କ'ଣ ନା ଇନଭିଜିବୁଲ୍ ହ୍ୟାଣ୍ଡ। ଇନଭିଜିବୁଲ୍ ହ୍ୟାଣ୍ଡ ମାନେ ଗୋଟେ ହେଉଛି ଡିମାଣ୍ଡ ଆଣ୍ଡ ଅଦର ହେଉଛି ସପ୍ଲାଇ। ଏଇ ଦୁଇଟା ଇନଭିଜିବୁଲ୍ ହ୍ୟାଣ୍ଡ ହିସାବରେ କାମ କରିବେ ବ୍ୟାକଗ୍ରାଉଣ୍ଡରେ, ଯାହାଦ୍ୱାରା ମାର୍କେଟରେ ପ୍ରାଇସ୍ ଡିଟରମାଇନ୍ ହେଇପାରିବ। ତ ଗଭର୍ଣ୍ଣମେଣ୍ଟର ଇଣ୍ଟରଭେନସନ୍ ଏଥିରେ ଆବଶ୍ୟକତାର ମାନେ ଆବଶ୍ୟକତା କିଛି ନାହିଁ ବୋଲି କହୁଥିଲେ ଆଡାମ୍ ସ୍ମିଥ୍। ତ ଏଠି ଅପସନ୍ ଡି ହେଇଯିବ ଏହାର right answer. Then question number 27. In call notice money market, call or notice money market, which of the following participants is allowed to trade? Call or notice money market ରେ କିଏ ଟ୍ରେଡ୍ କରିବାର ସୁଯୋଗ ପାଇବ? All banks and financial institution, all corporates, only commercial banks, all insurance companies. ତ ଯଦି ଆମେ ରାଇଟ୍ ଅପସନ୍କୁ ଆସିବା, ସେଇଟା ହେଇଯିବ କେବଳ କମର୍ସିଆଲ ବ୍ୟାଙ୍କସ୍। କଲ୍ ଆଉ ନୋଟିସ୍ ମନି ମାର୍କେଟରେ ପାର୍ଟିସିପେଣ୍ଟସ୍ ମାନେ କେଉଁମାନେ ରହିବେ, କେଉଁମାନଙ୍କୁ ଏଲାଉ କରାଯିବ ଟ୍ରେଡ଼୍ରେ? ଓନ୍ଲି ଯେଉଁମାନେ କମର୍ସିଆଲ ବ୍ୟାଙ୍କସ୍ ଅଛନ୍ତି, ସେଇମାନେ ହିଁ କଲ୍ ମନି ମାର୍କେଟରେ ଟ୍ରେଡ଼୍ କରିପାରିବେ। ତ ଅପସନ୍ ସି ହେଇଯିବ ଏହାର right answer. Then question number 28କୁ ଆସିବା। Endogenous growth model is associated with the economist Hirschman, Paul Romer, Nicholas Kaldor, J.S. Mill. Endogenous growth model, endogenous growth ମଡେଲଟା related with Romer, Paul Romer, endogenous growth model. ଆଉ ହିର୍ସମ୍ୟାନ୍ ତ ଅନବାଲାନ୍ସ ଗ୍ରୋଥ୍ ଦେଇଥିଲେ, ତ ପଲ୍ ରୋମର ହେଇଯିବ ଏଣ୍ଡୋଜେନସ୍ ଗ୍ରୋଥ୍ ମଡେଲ ସହିତ ରିଲେଟେଡ୍। ତାପରେ ନେକ୍ସଟ 29କୁ ଆସିବା। Theory of demographic transition was proposed by David Ricardo, H.R. Khan, Frank Nottenstein, Gottfried Haberler. ତ ଡେମୋଗ୍ରାଫିକ୍ ଟ୍ରାନଜିସନ୍ ଥିଓରି କିଏ ଦେଇଥିଲେ? ଡେମୋଗ୍ରାଫିକ୍ ଟ୍ରାନଜିସନ୍ ଥିଓରିଟା ଫ୍ରାଙ୍କ ନୋଟେନଷ୍ଟିନ୍ ପ୍ରଥମେ ତାକୁ ପ୍ରପୋଜ୍ କରିଥିଲେ। ଯେଉଁ ବାର୍ଥ ରେଟ୍ ଆଉ ଡେଥ୍ ରେଟ୍କୁ ନେଇକି ଡିଫରେଣ୍ଟ ଷ୍ଟେଜେସ୍ ରହିଛି, ଷ୍ଟେଜ୍ 1, 2, 3, 4, ଏମିତି ଡିଫରେଣ୍ଟ ଷ୍ଟେଜେସ୍ ଆସୁଛି। ବାର୍ଥ ରେଟ୍ ଓ ଡେଥ୍ ରେଟ୍ର ଡିଫରେନ୍ସକୁ ନେଇକି ସେ ଯେଉଁ ଥିଓରି, ଡେମୋଗ୍ରାଫିକ୍ ଟ୍ରାନଜିସନ୍ ଥିଓରି, ସେଇଟା ଫ୍ରାଙ୍କ ନୋଟେନଷ୍ଟିନ୍ ଦେଇଥିଲେ। ଦେନ୍ କ୍ୱେଶ୍ଚନ୍ ନମ୍ବର 30, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା PMGSY was launched in, କେଉଁ ମସିହାରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଲଞ୍ଚ ହେଇଥିଲା? 2000, 1999, 2001 or 2004? ତ 30ର ରାଇଟ୍ ଅପସନ୍ ହେଇଯିବ ଅପସନ୍ ନମ୍ବର ଏ, 2000ରେ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଏଟା ଲଞ୍ଚ ହେଇଥିଲା 2000 ମସିହାରେ। ଦେନ୍ କ୍ୱେଶ୍ଚନ୍ ନମ୍ବର 31 ଆସିବା। ଏଠି ସବୁ ଡାଇରେକ୍ଟ କ୍ୱେଶ୍ଚନ୍ ଅଛି, ବେଶୀ କିଛି ଡିଫିକଲ୍ଟ ନାହିଁ। Under law of variable proportion, law of variable ପ୍ରପୋର୍ସନ୍ରେ କ'ଣ ହେଇଥାଏ? All factors are variable, one factor is variable, some factors are interchangeable, all factors are interchangeable. 31ରେ ଦେଖିବ, ଲ ଅଫ୍ ଭେରିଏବୁଲ୍ ପ୍ରପୋର୍ସନ୍ କଥା କୁହାଯାଇଛି। ଏଇଟା ସର୍ଟ ରନ୍ରେ ଦେଖାଯାଏ। ଲ ଅଫ୍ ଭେରିଏବୁଲ୍ ପ୍ରପୋର୍ସନ୍ ପଢ଼ିଥିବ, ଯେଉଁ ଟି ୟୁ, ସେ ଅନୁସାରେ ତା'ର ମ୍ୟାକ୍ସିମମ୍ରେ ଏମ୍ ୟୁ ଜିରୋ ହୁଏ, T U, M U, A U ଏଭଳିଆ ଅଛି। ତ ଏଇ ଯେଉଁ କର୍ଭଟା, ଏଇଟା କେଉଁ ଟାଇପ୍ର ସିଚୁଏସନ୍ରେ ଦେଖାଯାଏ? ଏଇଟା ହେଉଛି ସର୍ଟ ରନ୍ରେ ଦେଖାହେଇଯାଏ। କିଛି ଫ୍ୟାକ୍ଟର ଫିକ୍ସ ଥାଏ ଆଉ କିଛି ଫ୍ୟାକ୍ଟର ଭେରିଏବୁଲ୍ ରଖାଯାଏ। ତ ଏଠି ଅଲ୍ ଫ୍ୟାକ୍ଟର୍ସ ଭେରିଏବୁଲ୍ ତ ହେବ ନାହିଁ। ସବୁ ଫ୍ୟାକ୍ଟର୍ସ ଭେରିଏବୁଲ୍ ସେଇଟା ଲଙ୍ଗ୍ ରନ୍ରେ ହେବ, ରିଟର୍ନ ଟୁ ସ୍କେଲ୍ ଯେଉଁଟା। ୱାନ୍ ଫ୍ୟାକ୍ଟର is variable, ଗୋଟେ ଫ୍ୟାକ୍ଟର ଭେରିଏବୁଲ୍ ଆଉ ଅଦର ଗୋଟେ ଫ୍ୟାକ୍ଟରକୁ ଆମେ କ'ଣ କରିବା ନା କନଷ୍ଟାଣ୍ଟ ଧରିବା। ଧର ଲ୍ୟାଣ୍ଡ ଫିକ୍ସ ରହିଲା, ଲେବର କିମ୍ବା କ୍ୟାପିଟାଲକୁ ଆମେ ଚେଞ୍ଜ କରିବା ସେଇ ହିସାବରେ।
ଇଣ୍ଟରଚେଞ୍ଜେବୁଲ୍ କିମ୍ବା ସବୁଗୁଡ଼ିକ ଚେଞ୍ଜେବୁଲ୍ ହେବ ନାହିଁ। One factor is variable, other factors constant. ତ ସେଇ ଅନୁସାରେ କ'ଣ ଚେଞ୍ଜେସ୍ ଆସୁଛି ଆଉଟପୁଟ୍ରେ, ସେଇଟାକୁ ଦେଖିବା। ତ ବି ହେଇଯିବ ଏହାର right answer. Then question number 32କୁ ଆସିବା। Time reversal test for an index number is satisfied when P01 into P10 is equal to 0 ହେବ ନା 1 ହେବ, ଇନଫାଇନାଇଟ୍ ହେବ କିମ୍ବା ଲେସ୍ ଦେନ୍ 1 ହେବ? ତ ଏଠି ଟାଇମ୍ ରିଭର୍ସାଲ୍ ଟେଷ୍ଟର ଯଦି ଆମେ ଦେଖିବା, ଇଣ୍ଡେକ୍ସ ନମ୍ବରଟା ସାଟିସ୍ଫାଇ କେତେବେଳେ ହେବ ନା ଯେତେବେଳେ ତା'ର ଭ୍ୟାଲୁଟା 1 ହେଉଥିବ। 1 ମାନେ ଏଇଟା ଅପସନ୍ ନମ୍ବର ବିରେ ଅଛି। P01 ଆଉ 10, ଏ ଦୁଇଟାର ଭ୍ୟାଲୁ କେତେ ହେଉଥିବା ଦରକାର? 1 ହେଉଥିବା ଦରକାର। ଦେଲେ ହିଁ ଟାଇମ୍ ରିଭର୍ସାଲ୍ ଟେଷ୍ଟଟା ସେଠି ସାଟିସ୍ଫାଏଡ଼୍ ହେବ। ଡାଇରେକ୍ଟ କ୍ୱେଶ୍ଚନ୍ ଅଛି, P01 P10 equal to 1 ହେବ। ଦେନ୍ କ୍ୱେଶ୍ଚନ୍ ନମ୍ବର 33କୁ ଆସିବା। If A, B, C are three sets, then A minus B union C is equal to. ଏଇଟା ସିମ୍ପଲ୍ ସେଟ୍ ଥିଓରିରୁ ହିଁ କ୍ୱେଶ୍ଚନ୍ ଆସିଛି। ତ ଏଠି ସେ କହୁଛି ତିନିଟା ସେଟ୍ ଅଛି A B C, A minus B union C ମାନେ ଏରୁ ବି ୟୁନିୟନ୍ ସିର ଭ୍ୟାଲୁ ଯାହା ଥିବ ତାକୁ ମାଇନସ୍ କରିଦେବା। ମାଇନସ୍ ବି ୟୁନିୟନ୍ ସିରେ ମାନେ ମାଇନସ୍ ହେଇଗଲା ପରେ ଆଉ ଯାହା ରହିବ ସେଇଟା କାହା ସହିତ ଇକ୍ୱାଲ୍ ହେବ? A minus B union A ନା A minus B union C, A minus B intersection C or A minus B intersection A minus C? ଯଦି ଆମେ ଦେଖିବା, କ୍ୱେଶ୍ଚନରେ ଦେଇଛି ଏରୁ ଆମେ ବି ୟୁନିୟନ୍ ସିକୁ ମାଇନସ୍ କରିବା, ମାନେ A minus B union C। A minus B union C କ'ଣ ଏଇଟା ଶୋ କରିବ? ମାନେ ଯେଉଁଟା ଏରେ ଥିବ, ଏରେ ସେଇ ମାନେ ଏଲିମେଣ୍ଟ ଗୁଡ଼ିକ ଏରେ ଥିବ କିନ୍ତୁ ବି ୟୁନିୟନ୍ ସିରେ ନଥିବ। ବି ୟୁନିୟନ୍ ସିରେ ନଥିବ, ବି ୟୁନିୟନ୍ ସିରେ ରହିବ ନାହିଁ, କେବଳ ଏରେ ଥିବ। ତାହେଲେ ଫାର୍ଷ୍ଟ ଅପସନ୍ରେ ଦେଖ, ସେ କହୁଛି A minus B union A, ଏରୁ ବିକୁ ମାଇନସ୍ କରିବା ମାନେ ଏ ୟୁନିୟନ୍ ଏ ଏଇଟା ନା A minus B union A, sorry, union C। C ହେଇଗଲେ ତ ହେବ ନାହିଁ, ୟୁନିୟନ୍ ଏ ମିଶିଗଲେ ତ ହେବ ନାହିଁ ସବୁଗୁଡ଼ିକ। ତାପରେ A minus B intersection C, ତାଙ୍କ ଭିତରେ କିଛି କମନ୍ ଏଲିମେଣ୍ଟ ନଥାଇପାରେ। A minus B intersection A minus C। ଆଚ୍ଛା, ବି ୟୁନିୟନ୍ ସିକୁ ଆମେ ରଖିବା ନାହିଁ, କେବଳ ଏ। ତାହେଲେ ଏରୁ ବିକୁ ମାଇନସ୍ କରିବା, ଏରୁ ସିକୁ ମାଇନସ୍ କରିଦେବା। ଏରୁ ବିକୁ ମାଇନସ୍ କରିଦେଲେ କେବଳ କ'ଣ ରହିଲା? ଏ ଆସିଗଲା, ମାନେ ବି ସେଠୁ ମାଇନସ୍ ହେଇଯିବ। ସେଇଭଳିଆ ଏରୁ ସିକୁ ମାଇନସ୍ କଲେ କେବଳ ଏରେ ଯାହା ଥିବ ସେଇଟା ଆମେ ପାଇବା। ତ ପିଓର ଏ ମାଇନସ୍ ବି ଆଉ ଏ ମାଇନସ୍ ସିର ଇଣ୍ଟରସେକ୍ସନ୍, ମାନେ ତାଙ୍କ ଭିତରେ ଯେଉଁ କମନ୍ ଏଲିମେଣ୍ଟଟା ରହିବ ସେଇଟା ହିଁ ହେବ A minus B union C। କାହିଁକିନା ବି ୟୁନିୟନ୍ ସି ମାଇନସ୍ ହେଇଯିବ ନା, କେବଳ ଏ ସାଇଡ଼୍ଟା ରହିଯିବ। ତ କେବଳ ଏ ସାଇଡ଼୍ଟା କେବଳ ଅପସନ୍ ଡିରେ ହିଁ ହେବ। ଏ ମାଇନସ୍ ବି ମାନେ ଏରୁ ବି ମାଇନସ୍ କରିବା ଇଣ୍ଟରସେକ୍ସନ୍ ଏ ମାଇନସ୍ ସି, ମାନେ A minus B A minus sir common element ଯାହା ଥିବ ସେଇଟା ହିଁ ନେବ। ତ କମନ୍ ଏଲିମେଣ୍ଟ ୟା ସହିତ ହିଁ ସମାନ ହେବ, କାହିଁକିନା ଏଇଟା ଏକ୍ଜାମ୍ପଲ୍ ସହିତ ନେଇପାରିବ। ଏ ବି ସିରେ ତିନିଟା ଯାହା ବି କିଛି ଏକ୍ଜାମ୍ପଲ୍ ନେଇକି ଦେଖିପାରିବ। ଧର ଏରେ 1 2 3 ନେଇଗଲ, ବିରେ 2 3 4, ସିରେ 3 4 5, ଏମିତି ଯାହା ବି ଏକ୍ଜାମ୍ପଲ୍ ନେଇକି ଦେଖିପାରିବ। ଏଇଟା ଅପସନ୍ ଡି ସହିତ ହିଁ ଇକ୍ୱାଲ୍ ହେବ। ତ ଅପସନ୍ ଡି ହେଇଯିବ ଏହାର ରାଇଟ୍। ଦେନ୍ କ୍ୱେଶ୍ଚନ୍ ନମ୍ବର 34କୁ ଆସିବା। Which of the following is not an example of a capital rich nation? Capital rich nation ହେଇନଥିବ, ମାନେ କ୍ୟାପିଟାଲ ଅଧିକ ନଥିବ, ଯେଉଁଟା ଡେଭଲପିଂ କଣ୍ଟ୍ରି ହେଇଥିବ। ତାହେଲେ କାନାଡ଼ା, ଜର୍ମାନୀ, ବାଂଲାଦେଶ, ଇଟାଲୀ। ତ କ୍ୟାପିଟାଲ ରିଚ୍ ହେଇନଥିବା କଣ୍ଟ୍ରି ଦେଖ, ଏଠି କାନାଡ଼ା ଗୋଟେ କ୍ୟାପିଟାଲ ରିଚ୍ କଣ୍ଟ୍ରି, ଜର୍ମାନୀ, ଇଟାଲୀ ଏସବୁ ଗୁଡ଼ିକ କ୍ୟାପିଟାଲରେ ରିଚ୍ ଅଧିକ, ମାନେ ଲେବର ସେଠି କମ୍ କିନ୍ତୁ କ୍ୟାପିଟାଲ ରିଚ୍। ବଟ୍ ବାଂଲାଦେଶ ହେଇଗଲା, ଇଣ୍ଡିଆ ହେଇଗଲା, ପାକିସ୍ତାନ ହେଇଗଲା, ନେପାଳ, ଭୁଟାନ, ଏଇସବୁ କଣ୍ଟ୍ରିଜ୍ ଗୁଡ଼ିକ ସେମାନେ ହେଉଛନ୍ତି ଲେବରରେ ରିଚ୍ ବଟ୍ କ୍ୟାପିଟାଲରେ ରିଚ୍ ନୁହନ୍ତି। ତ ବାଂଲାଦେଶ ୟାର ରାଇଟ୍ ଅପସନ୍ ହେଇଯିବ, କାହିଁକିନା ତାଙ୍କ ପାଖରେ କ୍ୟାପିଟାଲ କମ୍ ଅଛି, ଲେବର ଅଧିକ, କ୍ୟାପିଟାଲ କମ୍। ତ କ୍ୟାପିଟାଲ ରିଚ୍ ନୁହେଁ ଯେଉଁଟା, ସେଇଟା ହେଉଛି ବାଂଲାଦେଶ, option number C। Then question number 35କୁ ଆସିବା। Maximum social advantage is achieved when? Maximum social advantage ଆମେ କେତେବେଳେ ଆଚିଭ୍ କରିପାରିବା? Marginal social sacrifice is equal to marginal social benefit. Yes, MSS is equal to MSB, ମାନେ ମାର୍ଜିନାଲ ସୋସିଆଲ ସାକ୍ରିଫାଇସ୍ ଆଉ ମାର୍ଜିନାଲ ସୋସିଆଲ ବେନିଫିଟ୍ ଦୁଇଟା ଯେତେବେଳେ ଇକ୍ୱାଲ୍ ହେବେ, ସେତେବେଳେ ହିଁ ମ୍ୟାକ୍ସିମମ୍ ସୋସିଆଲ ଆଡ଼ଭାଣ୍ଟେଜ୍ ଆଚିଭ୍ ହେଇପାରିବ। ତ ଏଇଟା ଡାଇରେକ୍ଟ ଅପସନ୍ ଏରେ ହିଁ ଅଛି। Marginal social benefit, social sacrifice ଯେଉଁଠି ଇକ୍ୱାଲ୍ ହେବେ, ସେଇଟା ହିଁ ମ୍ୟାକ୍ସିମମ୍ ସୋସିଆଲ ଆଡ଼ଭାଣ୍ଟେଜ୍ ସେଇ ଜାଗାରେ ଆମେ ଆଚିଭ୍ କରିପାରିବା। ତ ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ମାନେ କେତିକି ସାକ୍ରିଫାଇସ୍ ପାଉଛେ ମାର୍ଜିନାଲ୍ ସୋସିଆଲ୍ କେତେ ସାକ୍ରିଫାଇସ୍ କରୁଛେ ଆଉ କେତେ ବେନିଫିଟ୍ ପାଉଛେ, ଦୁଇଟା ଇକ୍ୱାଲ୍ ହେବା ଦରକାର। ସାକ୍ରିଫାଇସ୍ ଆଣ୍ଡ ବେନିଫିଟ୍ ରେସିଓ ଦେଲେ ସେଇଟା ମ୍ୟାକ୍ସିମମ୍ ସୋସିଆଲ୍ ଆଡ଼ଭାଣ୍ଟେଜ୍ ହେଇପାରିବ। ଦେନ୍ କ୍ୱେଶ୍ଚନ୍ ନମ୍ବର 36କୁ ଆସିବା। The operations of banks and financial institutions are regulated by. ଯେଉଁ ବ୍ୟାଙ୍କ ଆଉ ଫାଇନାନ୍ସିଆଲ୍ ଇନଷ୍ଟିଚ୍ୟୁସନ୍ ଯାହା ବି ଅଛନ୍ତି, ତାର ଯେଉଁ ଅପରେସନ୍ ଚାଲିଛି, କାମ ଚାଲିଛି, ତାକୁ କିଏ ରେଗୁଲେଟ୍ କରୁଛି? Reserve Bank of India Act 1934, Banking Regulation Act 1949, Information Technology Act 2000 or Companies Act 2033. ତ ଏଇ ଦୁଇଟା ତ ହେବ ନାହିଁ। Either Reserve Bank of India Act 1934 ଅନୁସାରେ କିମ୍ବା ବ୍ୟାଙ୍କିଂ ରେଗୁଲେସନ୍ ଆକ୍ଟ 1949 ହିସାବରେ। ତ ଏଇ ଦୁଇଟା ଭିତରୁ ଆମେ ଯଦି ଦେଖିବା, କ୍ୱେଶ୍ଚନ୍ରେ ସେ ଦେଇଛି ବ୍ୟାଙ୍କସ୍ ଆଣ୍ଡ ଅଦର ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନ୍ସକୁ ରେଗୁଲେଟ୍ କାହା ଦ୍ୱାରା ହେଉଛି ନା ବ୍ୟାଙ୍କିଂ ରେଗୁଲେସନ୍ ଆକ୍ଟ ଗୋଟେ ଆସିଥିଲା, ଯେଉଁଟାକି 1949ରେ ଆସିଥିଲା ବ୍ୟାଙ୍କିଂ ରେଗୁଲେସନ୍ ଆକ୍ଟ। ସେଇ ରେଗୁଲେସନ୍ ଅନୁସାରେ ଅଲ୍ ଯେଉଁ ବ୍ୟାଙ୍କସ୍ ଆଉ ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନ୍କୁ ରେଗୁଲେଟ୍ କରାହେଉଛି। ତା'ର ଯାହା ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି, ସେଇ ଅନୁସାରେ ତାକୁ ରେଗୁଲେଟ୍ କରାଯାଉଛି। ଆଉ ତ ଅପସନ୍ ବି ହେଇଯିବ ଏହାର right answer. Then question number 37କୁ ଆସିବା। The life cycle income consumption hypothesis was given by John Maynard Keynes, Fisher, Milton Friedman, James Duesenberry. ଦେଖ, ଏଇ ଯେଉଁ ହାଇପୋଥେସିସ୍ ଆମର ମେନଲି ଚାରିଟା ରହିଛି। ଗୋଟେ ହେଉଛି ଆବସଲ୍ୟୁଟ୍ ଇନକମ୍ ହାଇପୋଥେସିସ୍, ଯେଉଁଟା ଜନ୍ ମେନାର୍ଡ କେନ୍ସ ଦେଇଥିଲେ। କେନ୍ସ ହେଉଛି absolute income hypothesis. Relative income hypothesis, ସେଇଟା ହେଉଛି ଜେମ୍ସ ଡ୍ୟୁସେନବେରୀ, ରିଲେଟିଭ୍ ଇନକମ୍ ହାଇପୋଥେସିସ୍। ଆଉ ପରମାନେଣ୍ଟ ଇନକମ୍ ହାଇପୋଥେସିସ୍, ଯେଉଁଟାକି ମିଲ୍ଟନ୍ ଫ୍ରାଇଡ଼ମ୍ୟାନ୍ ଦେଇଛନ୍ତି। ଆଉ ଲାଇଫ୍ ସାଇକେଲ୍ ହାଇପୋଥେସିସ୍, ସେଇଟା ଦେଇଛନ୍ତି ଯେଉଁ ମଦିଗ୍ଲାନି, ବ୍ଲମବର୍ଗ ଆଣ୍ଡ ଏଣ୍ଡୋ, ଏଇ ଚାରିଜଣ। ବଟ୍ ଅପସନ୍ରେ ତ ସେଇଭଳିଆ ନାହିଁ। ଫିସର ତ ନୁହନ୍ତି। ଜନ୍ ମେନାର୍ଡ କେନ୍ସ ହେଉଛି ଆବସଲ୍ୟୁଟ୍ ଇନକମ୍ ହାଇପୋଥେସିସ୍, ମିଲ୍ଟନ୍ ଫ୍ରାଇଡ଼ମ୍ୟାନ୍ ହେଉଛନ୍ତି ପରମାନେଣ୍ଟ ଇନକମ୍, ଜେମ୍ସ ଡ୍ୟୁସେନବେରୀ ରିଲେଟିଭ୍ ଇନକମ୍, ଆଉ ଲାଇଫ୍ ସାଇକେଲ୍ ହାଇପୋଥେସିସ୍ ମଦିଗ୍ଲାନି, ବ୍ଲମବର୍ଗ ଆଣ୍ଡ ଏଣ୍ଡୋ, MBA ତାଙ୍କୁ ସର୍ଟରେ କୁହାଯାଏ। ବଟ୍ ଏଠି ଅପସନ୍ରେ ହିଁ MBAର ନେମ୍ ନାହିଁ। ମଦିଗ୍ଲାନି, ବ୍ଲମବର୍ଗ ଆଣ୍ଡ ଏଣ୍ଡୋ ତିନି ଜଣ ଇକୋନୋମିଷ୍ଟ ଥିଲେ, ସେମାନେ ଯେଉଁ ଲାଇଫ୍ ସାଇକେଲ୍ ହାଇପୋଥେସିସ୍ଟା ଦେଇଥିଲେ। ତ ଅପସନ୍ ଅନୁସାରେ କେଉଁଟା ବି ଏଠି ନାହିଁ ଅପସନ୍ ଅନୁସାରେ ଠିକ୍। ଯଦି ଏଠି ଫିସର ଜାଗାରେ MBA ରହିଥାନ୍ତେ, ମଦିଗ୍ଲାନି, ବ୍ଲମବର୍ଗ ଆଣ୍ଡ ଏଣ୍ଡୋ, ତାହେଲେ ସେଇଟା ଠିକ୍ ହେଇଥାନ୍ତା। ବଟ୍ ଏଠି ଅପସନ୍ରେ ତ ନାହିଁ। ଆଉ ତ ରାଇଟ୍ ଅପସନ୍ MBA ହେବ। ଦେନ୍ କ୍ୱେଶ୍ଚନ୍ ନମ୍ବର 38କୁ ଆସିବା। The most widely used measure of economic development of a nation is. କେଉଁଟା ସବୁଠୁ ଅଧିକ most widely used measure of economic development? Total of export and import, per capita income, gross national product, average literacy level. କାହା ମାଧ୍ୟମରେ ଆମେ ସବୁଠୁ ଅଧିକ ଇକୋନୋମିକ୍ ଡେଭଲପମେଣ୍ଟକୁ ଗୋଟେ ନେସନ୍ର ମେଜର୍ କରିପାରିବା? ଟୋଟାଲ୍ ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ ଅନୁସାରେ ତା ଦ୍ୱାରା ଇକୋନୋମିକ୍ ଡେଭଲପମେଣ୍ଟକୁ ହେବ, କିନ୍ତୁ ମୋଷ୍ଟ ୱାଇଡ଼ଲି ୟୁଜ୍ଡ ମେଜର୍ ସେଇଟା ନୁହେଁ। ପର୍ କ୍ୟାପିଟା ଇନକମ୍ ହେଇପାରିବ, କାହିଁକିନା ସେଟାର ଦ୍ୱାରା ଆମର ଇକୋନୋମିକ୍ ଡେଭଲପମେଣ୍ଟ ଆମେ ଜାଣିପାରିବା। ଗ୍ରୋଥ୍ ୱିଥ୍ ଡେଭଲପମେଣ୍ଟ ମାନେ ଖାଲି ଯେ ଗ୍ରୋଥ୍ ହେଇଗଲେ, ନ୍ୟାସନାଲ୍ ଇନକମ୍ରେ ଗ୍ରୋ ହେଲେ ସେଇଟା ଆମେ କହିପାରିବା ଇକୋନୋମି ଗ୍ରୋ କରୁଛି। କିନ୍ତୁ ପର୍ କ୍ୟାପିଟା ଇନକମ୍ ଯେତେବେଳେ ବଢ଼ିବ, ସେତେବେଳେ ଆମେ କହିବା ଡେଭଲପମେଣ୍ଟ। ତା ସହିତ ଅଦର ଫ୍ୟାକ୍ଟର୍ସ ଗୁଡ଼ିକ ବି ଅଛି, ବଟ୍ ପର୍ କ୍ୟାପିଟା ଇନକମ୍ଟା ମୋଷ୍ଟ ୱାଇଡ଼ଲି ୟୁଜ୍ ହେବ, କାହିଁକିନା ଗ୍ରସ୍ ନ୍ୟାସନାଲ୍ ପ୍ରଡ଼କ୍ଟ ଏଟା GNPରେ ଆସିଗଲା, ଏଟା କେବଳ ଗ୍ରୋଥ୍ ସହିତ ରିଲେଟେଡ଼। ଆଭରେଜ୍ ଲିଟରେସି ଲେବୁଲ୍ ଏଟା ଗୋଟେ ପାର୍ଟ, ଡେଭଲପମେଣ୍ଟର ଗୋଟେ ପାର୍ଟ ହେଇପାରିବ, କିନ୍ତୁ ସବୁଠୁ ଅଧିକ ୱାଇଡ଼ଲି ୟୁଜ୍ଡ ହେଉଛି ପର୍ କ୍ୟାପିଟା ଇନକମ୍, ମୁଣ୍ଡ ପିଛା ଆୟ। Total national income by total population କଲେ ଆମେ ପର୍ କ୍ୟାପିଟା ଇନକମ୍ ବା ମୁଣ୍ଡ ପିଛା ଆୟ ପାଉଛେ। ସେଇଥିରୁ ଆମେ ଜାଣିପାରିବା ଯେ ଇକୋନୋମିକ୍ ଡେଭଲପମେଣ୍ଟ ହେଉଛି କି ନା। ତ ଅପସନ୍ ବି ହେଇଯିବ ଏହାର right answer. Then question number 39. According to which theory children are expected to fill the missing markets? According to which children are expected to fill the missing market? ଏଇ ଯେଉଁ କନସେପ୍ଟଟା କିଏ କହିଥିଲେ? ଥିଓରି ଅଫ୍ ମାଇଗ୍ରେସନ୍ ନା ଏଇଟା କେଉଁ ଥିଓରି କୁହାଯାଏ? Ricardian theory of population or Coase theorem or micro economic household theory of fertility? ତ ଏଠି ସେ କୁହାଯାଇଛି children are expected to fill the missing market. Children ମାନେ ଆମର ନେକ୍ସଟ ଜେନେରେସନ୍। ତ ନେକ୍ସଟ ଜେନେରେସନ୍ ମାନେ ଯେଉଁ ମିସିଂ ମାର୍କେଟକୁ ଫିଲ୍ କରିବେ, କାହିଁକିନା ଆମର ପିଢ଼ି ପରେ ପିଢ଼ି ପପୁଲେସନ୍ ଇନକ୍ରିଜ୍ ହେଲେ ଡିମାଣ୍ଡ ହେବ, ଡିମାଣ୍ଡ ଅନୁସାରେ ସପ୍ଲାଏ ହେବ, ଦେନ୍ ମାର୍କେଟରେ ଯେଉଁ ମିସିଂ ମାର୍କେଟ ରହିଛି ତାକୁ ସେମାନେ ଫିଲ୍ କରିପାରିବେ। ତ ଏଇଟା ମାଇଗ୍ରେସନ୍ ତ ହେବ ନାହିଁ, ରିକାର୍ଡ଼ିଆନ୍ ଥିଓରି ଅଫ୍ ପପୁଲେସନ୍ ତ ନୁହେଁ। ସେଠି ଯେଉଁ ମାନେ ଏରିଥମେଟିକ୍ ପ୍ରୋଗ୍ରେସନ୍, ଜୋମେଟ୍ରିକ୍ ପ୍ରୋଗ୍ରେସନ୍ରେ ଯେଉଁ ଇନକ୍ରିଜ୍ ହେଉଛି ଫୁଡ଼୍ ସପ୍ଲାଏ ଆଉ ଆମର ଯେଉଁ ପପୁଲେସନ୍, ସେ କଥା ସେ କହିଥିଲେ। କଷ୍ଟ ଥିଓରମ୍ ତ ନୁହେଁ, ବାର୍ଗେନିଂ ଉପରେ ସେ କହିକି ମାନେ ପ୍ରପର୍ଟି ରାଇଟ୍ସ ଉପରେ କହିଥିଲେ, ସେଇଟା ତ ହେବ ନାହିଁ। ତାହେଲେ micro economic household theory of fertility, micro economic household theory of fertility ସେଇଟା ରିଲେଟେଡ଼୍ ୱିଥ୍ ତାଙ୍କର ସେଇ କନସେପ୍ଟଟା ଯେ childrens are expected to fill the missing market, ମାନେ ନେକ୍ସଟ ଜେନେରେସନ୍ ସେଇଟା ମିସିଂ ମାର୍କେଟକୁ ସେମାନେ ଫିଲ୍ କରାଇବେ। ତ ଅପସନ୍ ଡି ହେଇଯିବ ଏହାର right answer. Then question number 40କୁ ଆସିବା। According to 2011 census, which state has lower literacy rate than country's literacy rate? ମାନେ କେଉଁଟାର ଲିଟରେସି ରେଟ୍ଟା ସବୁଠୁ କମ୍ ଥିଲା, ଲୋଏଷ୍ଟ ଥିଲା? ମହାରାଷ୍ଟ୍ର, ଗୁଜୁରାଟ, ଓଡ଼ିଶା, କର୍ଣ୍ଣାଟକ। ଯଦି ଡାଟା ଦେଖିବ, ଡାଟା ଅନୁସାରେ ମହାରାଷ୍ଟ୍ର, ଗୁଜୁରାଟ, କର୍ଣ୍ଣାଟକ ଟିକେ ମାନେ ଆମର କଣ୍ଟ୍ରିର ଲିଟରେସି ରେଟ୍ ଅନୁସାରେ ସେମାନେ ଅଧିକ ଥିଲେ, ମାନେ 74 ପଏଣ୍ଟ ସମଥିଙ୍ଗ ଏମିତି କେତେ ଗୋଟେ ଥିଲା। ତ 2011ର ଡାଟା ଦେଖିପାରିବ। ଓଡ଼ିଶା ତାଠାରୁ ଟିକେ କମ୍ରେ ଥିଲା। ତ ଏଠି ଓଡ଼ିଶାଟା ହେଇଯିବ ରାଇଟ୍। ମାନେ ଆମର ଟୋଟାଲ୍ କଣ୍ଟ୍ରିର ଲିଟରେସି ରେଟ୍ ଠାରୁ ଓଡ଼ିଶାର ଲିଟରେସି ରେଟ୍ଟା ଟିକେ କମ୍ ରହିଥିଲା, ବଟ୍ ମହାରାଷ୍ଟ୍ର, ଗୁଜୁରାଟ, କର୍ଣ୍ଣାଟକ ତାଠାରୁ ଅଧିକ, ମାନେ ଉପରେ ଥିଲେ। ତ ସି ହେଇଯିବ ଏହାର right answer. Then question number 41. A situation in which a decision maker knows all outcomes and probability associated with it is uncertainty, risk, certainty, strategy. ତ ୟା ଭିତରୁ କେଉଁଟା? ସେ କହିଲେ କ'ଣ, a situation in which a decision maker knows all outcomes and probability, ମାନେ ସବୁକିଛି ଆଉଟକମ୍ ଆଉ ପ୍ରୋବାବିଲିଟି ବିଷୟରେ ସେ ଜାଣିଥିବ, ଆସୋସିଏଟେଡ଼ ୱିଥ୍ ଇଟ୍ ମାନେ ତା ସହିତ ଯାହା ବି କିଛି ଜଡ଼ିତ, ମାନେ ତା'ର କ'ଣ ଆଉଟକମ୍ ହେବ ଆଉ ପ୍ରୋବାବିଲିଟି ଆସିବ ତା ବିଷୟରେ ଜାଣିକି ସେ ଆଗକୁ ଯାଉଥିବ, ତ ସେଟାକୁ କୁହାଯିବ ଅନସର୍ଟେନିଟି। ଅନସର୍ଟେନିଟି ତ ନୁହେଁ, ସେଟା ସେ ଜାଣିଛି। ତାପରେ ରିସ୍କ, ସର୍ଟେନିଟି, ଷ୍ଟ୍ରାଟେଜି। ସର୍ଟେନିଟି ମାନେ ଦେଖ, ସର୍ଟେନିଟି ମାନେ ପୁରା ସିଓରିଟି, ମାନେ 100% ସିଓର ଥିବ ସେମିତି କିଛି। ମାନେ ଆମେ ଫ୍ୟୁଚର୍ କଥା କହୁଛୁ, ଫ୍ୟୁଚର୍ କଥାରେ 100% ସିଓର ନୁହେଁ, ହେଇପାରେ। ମାନେ ସେ ଜାଣିଛି ପ୍ରିଭିୟସଲି, ତାର ଡିସିସନ୍ ମେକର୍ରେ ଜାଣିଛି ଯେ ଆଉଟକମ୍ସ ଆଉ ପ୍ରୋବାବିଲିଟି କ'ଣ ହେବାର ପସିବିଲିଟି ଅଛି, ହେଇପାରେ ନ ହେଇପାରେ। ତ ସର୍ଟେନିଟି ତ ହେଇପାରିବ ନାହିଁ, ମାନେ ନିଶ୍ଚିତ ରୂପେ ଏଇଟା ହେବ ତ ସେମିତି ସେ କହିଦେଇପାରିବ ନାହିଁ। ଷ୍ଟ୍ରାଟେଜି ନୁହେଁ, ଷ୍ଟ୍ରାଟେଜି ମାନେ କେଉଁ ଇଏରେ ୱେରେ ସେ ଆପ୍ଲାଏ କରୁଛି। ଆଉ ଏଇଟା କୁହାଯିବ ରିସ୍କ ବୋଲି ଆମେ କହିପାରିବା ଯେ ସିଏ ଅଲ୍ ଆଉଟକମ୍ସ ଆଉ ପ୍ରୋବାବିଲିଟିକୁ ଜାଣିକି ରିସ୍କ ନେଇକି ଆଗକୁ ଯିବ ଯେ କ'ଣ ହେଉଛି, ମାନେ ସେ ଜାଗାରେ ସେ ରିସ୍କ ଟେକ୍ କରିକି ଆଗକୁ ଷ୍ଟେପ୍ ନେବ। ମାନେ ସେ ଜାଗାରେ ଯେକୌଣସି ପ୍ରୋବାବିଲିଟି ଆସିପାରେ, ୟେସ୍ ହେଇପାରେ କିମ୍ବା ନ ହେଇପାରେ। ତ ରିସ୍କ ହେଇଯିବ ତା'ର right answer. Then question number 42, marginal efficiency of capital, ମାନେ ସର୍ଟରେ ତାକୁ MEC କୁହାଯାଏ। MEC, marginal efficiency of capital, is the highest rate of return from an additional unit of a dash. MEC is the highest rate of return from an additional unit of a fixed asset over its cost, floating asset over its cost, capital asset over its cost, variable asset over its cost. ତ MEC କହିଲେ ଆମେ କ'ଣ ବୁଝିବା? MEC, marginal efficiency of capital କଥା କୁହାଯାଇଛି। ତ ଫିକ୍ସ ଆସେଟ୍, ଫ୍ଲୋଟିଂ ଆସେଟ୍ ତ ହେବନି, ସେଇଟା କ୍ୟାପିଟାଲ ଆସେଟ୍ ହେବ। Capital asset over its cost, ମାନେ କଷ୍ଟ ଉପରେ କ୍ୟାପିଟାଲ ଆସେଟ୍ କେତେ ରହୁଛି। ତ MEC is the highest rate of return from an additional unit of capital asset over its cost. ତ ସି ହେଇଯିବ ଏହାର right answer. Then question number 43କୁ ଆସିବା। The production function Q is equal to A into K to the power alpha L to the power beta implies constant return to scale if. କେତେବେଳେ କନଷ୍ଟାଣ୍ଟ ରିଟର୍ନ ଟୁ ସ୍କେଲ୍ ହେବ? ଯେତେବେଳେ alpha equal to 1, beta equal to 1, ନା alpha plus beta equal to 1, alpha minus beta equal to 1 or alpha plus beta equal to 2. ଏଠି ସିଏ ଦେଇଛି କନଷ୍ଟାଣ୍ଟ ରିଟର୍ନ ଟୁ ସ୍କେଲ୍ ଆସୁଥିବା ଦରକାର। ତ କନଷ୍ଟାଣ୍ଟ ରିଟର୍ନ ଟୁ ସ୍କେଲ୍ କେତେବେଳେ ହେବ? ଏଇଟା ହେଉଛି କବ୍ ଡଗଲାସ୍ ପ୍ରଡକ୍ସନ୍ ଫଙ୍କସନ୍ ରହିଛି, Q is equal to A into K to the power alpha L to the power beta. ତ ଏଠି ଆଲଫା ଆଉ ବିଟାର ଭ୍ୟାଲୁ ଯଦି ୱାନ୍ ହେଉଛି, ତାହେଲେ ସେଇଟା କନଷ୍ଟାଣ୍ଟ ରିଟର୍ନ ଟୁ ସ୍କେଲ୍ ଆମେ ଜାଣିବା। ସେଇଟା କନଷ୍ଟାଣ୍ଟ ରିଟର୍ନ ଟୁ ସ୍କେଲ୍ ମାନେ ଯେତିକି ଇନପୁଟ୍ ଆସୁଛି, ସେଇ ଅନୁସାରେ ଆଉଟପୁଟ୍ ସେମ୍ ଆସୁଛି, ସେଇଟା କନଷ୍ଟାଣ୍ଟ ରିଟର୍ନ ଟୁ ସ୍କେଲ୍। ଆଉ ଇନକ୍ରିଜିଂ ହେଲେ ଗ୍ରେଟର ଦେନ୍ ୱାନ୍, ଡିକ୍ରିଜିଂ ହେଲେ ଲେସ୍ ଦେନ୍ ୱାନ୍ ହେବା ଦରକାର। ତ ଏଇଟା ଧର ଟୁ ହେଉଛି, ଏଇଟା ଇନକ୍ରିଜିଂ ହେବ, ଆଉ ଯଦି ଲେସ୍ ଦେନ୍ ୱାନ୍ ହେବ, ସେଇଟା ଡିକ୍ରିଜିଂ ହେବ। ତ ଇକ୍ୱାଲ୍ ଟୁ ୱାନ୍ ହେଲେ ସେଇଟା କନଷ୍ଟାଣ୍ଟ ରିଟର୍ନ ଟୁ ସ୍କେଲ୍ ବୋଲି ଆମେ ଜାଣିବା। ତ ଏଠି ରାଇଟ୍ ଅପସନ୍ ବି ହେଇଯିବ।
ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, 44. One cannot find out inverse of a matrix whose value of determinant is 0, 1, minus 1, not an integer. One cannot find out inverse of a matrix whose value of determinant is କେତେ ହେବା ଦରକାର ଇନଭର୍ସରେ? ଧର ଆମେ କହିବା ଯେଉଁ A inverse is equal to adjoint A by ଏର ଡିଟରମିନେଣ୍ଟ ଏମିତି ଅଛି। ତ ଯଦି ଆମର ଭ୍ୟାଲୁ ଅଫ୍ ଡିଟରମିନେଣ୍ଟଟା ଜିରୋ ହେଇଗଲେ ସେ ତ ପୁରା ମାନେ ଆନ୍ସର୍ ହିଁ ବାହାରିବନି, ଫାଇଣ୍ଡ ଆଉଟ୍ କରିପାରିବନି। କାହିଁକିନା ଯାହା ବି ଅଛି, ଧର ଏଠି ଫାଇଭ୍ ଆସିଲା, ଫାଇଭ୍ ବାଇ ଜିରୋ, ଡିଟରମିନେଣ୍ଟର ଭ୍ୟାଲୁଟା ଜିରୋ ହେଇଗଲା, ତ something by zero is equal to infinite. ସେ ଜାଗାରେ ଆମେ ତାର ଭ୍ୟାଲୁ ହିଁ ଫାଇଣ୍ଡ ଆଉଟ୍ କରିପାରିବେ ନାହିଁ। ତ one can not find out inverse of a matrix whose value of determinant is zero. ଯଦି ଭ୍ୟାଲୁ ଅଫ୍ ଡିଟରମିନେଣ୍ଟଟା ଜିରୋ ଆସିଯାଉଛି, ତାହେଲେ ତାର ଭ୍ୟାଲୁ ହିଁ କିଛି ଆସିପାରିବ ନାହିଁ। କାହିଁକିନା ଯାହା ବି କିଛି ଯେକୌଣସି ନମ୍ବର ଆସିଲା, ତାକୁ ଯଦି ଜିରୋରେ ଡିଭାଇଡ଼ କରିବା, ତାହେଲେ ସେଇଟା ଇନଫାଇନାଇଟ୍ ହେବ, ତାର ଭ୍ୟାଲୁ ଆମେ ଫାଇଣ୍ଡ ଆଉଟ୍ କରିପାରିବା ନାହିଁ। ତେଣୁକରି ଯଦି ଡିଟରମିନେଣ୍ଟ ଭ୍ୟାଲୁ ଜିରୋ ହେଉଛି, ତାହେଲେ ସେଇଟା ଆମେ ଫାଇଣ୍ଡ ଆଉଟ୍ କରିପାରିବା ନାହିଁ ତାର ଇନଭର୍ସ ମ୍ୟାଟ୍ରିକ୍ସ। ତ ଅପସନ୍ ଏ ହିଁ ହେଇଯିବ ଏହାର right answer. Then question number 45କୁ ଆସିବା। A tariff on imports benefit domestic producer as, ମାନେ ଟାରିଫ୍ ଅନ୍ ଇମ୍ପୋର୍ଟ, ଇମ୍ପୋର୍ଟ ଉପରେ ଯଦି ଆମେ ଟାରିଫ୍ ଲଗାଇବା ବା ଟ୍ୟାକ୍ସ ଲଗାଇବା, ତାହେଲେ ସେଇଟା ଡୋମେଷ୍ଟିକ୍ ପ୍ରଡ୍ୟୁସରକୁ ବେନିଫିଟ୍ ଦେବ, as they get the tariff revenue, they can sell the product in domestic market at higher price, it increases competition, it increases quality. ତ କେଉଁଟା ରାଇଟ୍ ଅପସନ୍ ହେବ? ଯଦି ଆମେ ଦେଖିବା, ଫାର୍ଷ୍ଟ କନସେପ୍ଟଟା ବୁଝିବା ଯେ ଟାରିଫ୍ ଅନ୍ ଇମ୍ପୋର୍ଟ, ଧର ଇମ୍ପୋର୍ଟ ଉପରେ, ମାନେ ଆଗରୁ ଯେତିକି ଇମ୍ପୋର୍ଟ ହେଉଥିଲା, ଇମ୍ପୋର୍ଟ ଉପରେ ଅଧିକ ଟ୍ୟାରିଫ୍ ଲାଗିଲା। ଟ୍ୟାରିଫ୍ ମାନେ ଯେଉଁ ଟ୍ୟାକ୍ସ ଲାଗିଲା ଅଧିକ, ମାନେ ଆମକୁ ଅଧିକ ଟଙ୍କା ଦେବା ପାଇଁ ପଡ଼ିବ ଇମ୍ପୋର୍ଟ କଲେ, ତାହେଲେ ଡୋମେଷ୍ଟିକ୍ ପ୍ରଡ୍ୟୁସରକୁ ସେଇଟା ବେନିଫିଟ୍ ଯୋଗାଇବ। କେମିତି ବେନିଫିଟ୍ ଯୋଗାଇବ ନା ସେମାନେ ଅଧିକ ମାନେ ବିକ୍ରି କରିପାରିବେ ଜିନିଷଟା। କାହିଁକିନା ଆମେ ଯଦି ଫରେନ୍ରୁ ଇମ୍ପୋର୍ଟ କରୁଥିଲେ ଆଉ ଇମ୍ପୋର୍ଟ କମିଯିବ ବା ଇମ୍ପୋର୍ଟର ପ୍ରାଇସ୍ ଅଧିକ ହେଇଯିବ, ଆମେ ସେଇ ଜିନିଷ ବାହାରୁ ଇମ୍ପୋର୍ଟ ନ କରିକି ନିଜ ଦେଶରେ ସେଇଟା ପ୍ରଡ଼କ୍ସନ୍ କରିବା। ତ ନିଜ ହୋମ୍ କଣ୍ଟ୍ରିରେ ପ୍ରଡ଼କ୍ସନ୍ ବଢ଼ିବା ସହିତ ସେମାନଙ୍କର ପ୍ରାଇସ୍ ବି ବଢ଼ିବ, କାହିଁକିନା ସେମାନେ ଆଉ ଇମ୍ପୋର୍ଟ କରିପାରିବେ ନାହିଁ। ତ ନିଜ ଦେଶର ମାନେ ଯାହା ବି ହେଲେ ନିଜ ଦେଶରୁ ହିଁ କିଣିବେ, ତ ଡିମାଣ୍ଡ ବଢ଼ିବ, ଡିମାଣ୍ଡ ବଢ଼ିଲେ ପ୍ରାଇସ୍ ବଢ଼ିବ। ତ they get the tariff revenue ନା ରେଭିନ୍ୟୁ ତ ପାଇବେ ନାହିଁ, they can sell the product in domestic market at higher price, yes. କାହିଁକିନା ଟାରିଫ୍ ମାନେ ଇମ୍ପୋର୍ଟ ଉପରେ ଟାରିଫ୍ ଲାଗିଲେ କ'ଣ ହେବ ନା ଯେଉଁମାନେ ଡୋମେଷ୍ଟିକ୍ ପ୍ରଡ୍ୟୁସର୍ ଅଛନ୍ତି, ସେମାନେ ତାଙ୍କର ପ୍ରଡ଼କ୍ଟଟା ଡୋମେଷ୍ଟିକ୍ ମାର୍କେଟରେ ଅଧିକ ଦାମରେ ବିକ୍ରି କରିପାରିବେ। ବିକ୍ରି କଲେ ବି ବିକ୍ରି ହେବ। ଆଉ ଯଦି ଆମେ ଇମ୍ପୋର୍ଟ ହିଁ କରିବା, ତାହେଲେ ଡୋମେଷ୍ଟିକ୍ ପ୍ରଡ୍ୟୁସର୍ ମାନେ ସେମାନେ ତାଙ୍କର ପ୍ରାଇସ୍ଟା ଲୋୟର୍ ରଖିବା ପାଇଁ ବାଧ୍ୟ ହେବେ, କାହିଁକିନା ନହେଲେ ଏମାନେ ଫରେନ୍ କଣ୍ଟ୍ରିରୁ କିଣି ନେବେ। ମାନେ ଇମ୍ପୋର୍ଟେଡ଼ ଜିନିଷଟା ଅଧିକ ମାନେ କମ୍ ଦାମରେ ପାଇଯାଉଛନ୍ତି, ତାହେଲେ ନିଜ ଦେଶର ପ୍ରଡ଼କ୍ସନ୍ କାହିଁକି କରିବେ? ତ ସେଥିପାଇଁ they can sell the product in the domestic market at higher price, ଯଦି ଇମ୍ପୋର୍ଟ ଉପରେ କ'ଣ ଲାଗିବ ନା ଟ୍ୟାରିଫ୍ ଲାଗିଲା। ତାହେଲେ ଅପସନ୍ ବି ହେଇଯିବ ଏହାର right answer. Then question number 46କୁ ଆସିବା। Expenditure incurred by the government on building durable assets like highways, multipurpose dams, irrigation projects are the nature of capital expenditure, revenue expenditure, investment expenditure, long term expenditure. ତ ଏଇଟା କେଉଁ ଟାଇପ୍ର ଏକ୍ସପେଣ୍ଡିଚର ଇନକ୍ଲୁଡ଼ ହେବ? ସେ କହୁଛି କ'ଣ କ'ଣ ନା include by the government on building durable assets. Durable assets ମାନେ ଯେଉଁ ଲଙ୍ଗ୍ ଲାଷ୍ଟିଂ ଆସେଟ୍ସରେ ସେମାନେ ଖର୍ଚ୍ଚ କରିବେ, ଯେମିତିକି ହାଇୱେରେ ଖର୍ଚ୍ଚ କରାଯିବ, ମଲ୍ଟିପର୍ପଜ୍ ଡ୍ୟାମ୍ସରେ କିମ୍ବା ଇରିଗେସନ୍ ଜଳସେଚନ ପ୍ରୋଜେକ୍ଟ ଉପରେ। ଏଇସବୁ ଗୁଡ଼ିକ ଯେଉଁଗୁଡ଼ିକ ଆମର କ'ଣ କ୍ରିଏଟ୍ କରୁଥିବ ନା ଆମ ଇକୋନୋମିର ଆସେଟ୍ କ୍ରିଏଟ୍ କରୁଛି। ଯାହା ବି କିଛି ଏକ୍ସପେଣ୍ଡିଚର୍ କଲେ ଯେଉଁଟା ଆମ ଇକୋନୋମି ପାଇଁ ଗୋଟେ ଆସେଟ୍ ହେବ ବା ଆସେଟ୍ କ୍ରିଏଟ୍ କରିବ ବା ଲାଇବିଲିଟିଜ୍ କମ୍ କରିବ କିମ୍ବା ଆସେଟ୍ ଅଧିକ କ୍ରିଏଟ୍ କରିବ, ସେଟାକୁ କୁହାଯାଏ କ୍ୟାପିଟାଲ୍ ଏକ୍ସପେଣ୍ଡିଚର୍। ତ ଏଠି ଯେଉଁ ଇରିଗେସନ୍ ହେଇଗଲା, ଡ୍ୟାମ୍ସ ହେଇଗଲା, ହାଇୱେଜ୍ ହେଇଗଲା, ସେଗୁଡ଼ିକ ଆମର କଣ୍ଟ୍ରି ପାଇଁ ଆସେଟ୍ କ୍ରିଏଟ୍ କରୁଛି ଏକ୍ସଟ୍ରା। ତ ସେଥିପାଇଁ ତାକୁ ଆମେ କହିବା କ୍ୟାପିଟାଲ୍ ଆସେଟ୍। କ୍ୟାପିଟାଲ୍ ଏକ୍ସପେଣ୍ଡିଚର୍ ମାନେ ଯେଉଁ ଏକ୍ସପେଣ୍ଡିଚର୍ ଗୁଡ଼ିକ ଆମର ଇକୋନୋମି ପାଇଁ ଆସେଟ୍ କ୍ରିଏଟ୍ କରିଥାଏ, ତ ସେଗୁଡ଼ିକ କ୍ୟାପିଟାଲ୍ ଏକ୍ସପେଣ୍ଡିଚର୍ କୁହାଯାଏ। ତ ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଆଉ ଅଦର ରେଭିନ୍ୟୁ ମାନେ ରେଭିନ୍ୟୁରୁ ମାନେ ଯେଉଁ ପ୍ରଫିଟ୍ରୁ ଆମେ ଯାହା ଯାହା ଏକ୍ସପେଣ୍ଡିଚର୍ ପ୍ରଫିଟ୍ ପାଇଲୁ, ଏକ୍ସପେଣ୍ଡିଚର୍ କରିକି ପ୍ରଫିଟ୍ ପାଇଲୁ। ଆଉ ଇନଭେଷ୍ଟମେଣ୍ଟ ଏକ୍ସପେଣ୍ଡିଚର୍ ଯାହା ଇନଭେଷ୍ଟ କରିକି ଏକ୍ସପେଣ୍ଡିଚର୍ ଇନଭେଷ୍ଟମେଣ୍ଟରେ ଖର୍ଚ୍ଚ ହେଲା। ଆଉ ଲଙ୍ଗ୍ ଟର୍ମରେ ମାନେ ଏଇ ସବୁ ଗୁଡ଼ିକ ଦେଖ, ବହୁତ ଜଣ କନଫ୍ୟୁଜ୍ ହେବେ, ଏଇଟା ଲଙ୍ଗ୍ ଟର୍ମ ବି ହେଇପାରିବ, ବଟ୍ ଏଠି ମୋଷ୍ଟ ଏକୁରେଟ୍ ଆନ୍ସର୍ ଆମକୁ ଚୁଜ୍ କରିବାର ଅଛି। ମୋଷ୍ଟ ଏକୁରେଟ୍ ଆନ୍ସର୍ଟା ହେଉଛି କ୍ୟାପିଟାଲ୍ ଏକ୍ସପେଣ୍ଡିଚର୍। ଏଇଟା ଲଙ୍ଗ୍ ଟର୍ମରେ ହେଉଛି, କିନ୍ତୁ କ୍ୟାପିଟାଲ ଏକ୍ସପେଣ୍ଡିଚର କୁହାଯାଏ କାହିଁକିନା ଏଇଟା ଆସେଟ୍ କ୍ରିଏଟ୍ କରୁଛି। ସେଥିପାଇଁ ଏଇଟା capital expenditure most possible answer ହେବ। ତାପରେ ନେକ୍ସଟ 47କୁ ଆସିବା। Which instrument possess general acceptability? General acceptability କେଉଁଟା create? Bank draft, bills of exchange, money, none of the above. General acceptability କହିଲେ ଆମେ ବୁଝିବା ଯେ ଯେଉଁ ଜାଗାରେ ଆମେ ଦେବା, ସେଇଟା ସମସ୍ତେ ଆକ୍ସେପ୍ଟ କରିବା ପାଇଁ ବାଧ୍ୟ ହେବେ ବା ସେଇଟା ଦେଲେ ଆମେ ଇଜିଲି ଏକ୍ସଚେଞ୍ଜ କରିପାରିବା, ମାନେ ସେଇଟା ଦେଲେ ଆମେ ତା ବଦଳରେ ଜିନିଷ ଆଣିପାରିବା। ତ ସେଇଟା ବ୍ୟାଙ୍କ ଡ୍ରାଫ୍ଟ। ତାକୁ ଆମକୁ ଖାଲି ଡ୍ରାଫ୍ଟଟା ନେଇକି ତୁମେ ଗୋଟେ ଦୋକାନରେ ଦେଇଦେବ, ସେ ତୁମକୁ ଜିନିଷ ଦେବ କି? ଦେବ ନାହିଁ। ସେ ଡ୍ରାଫ୍ଟର ଭ୍ୟାଲୁ ଅଛି, ବଟ୍ ତାକୁ ଏକ୍ସଚେଞ୍ଜ କଲା ପରେ ହିଁ ଆମେ ତା'ର ଭ୍ୟାଲୁ ପାଇବା। ମାନେ ବ୍ୟାଙ୍କରେ ନେଇକି ଡିପୋଜିଟ୍ କଲା ପରେ ମନି ଆଣିଲୁ, ତାପରେ ଯାଇକି ତାକୁ ୟୁଜ୍ କରିପାରିବା। କିମ୍ବା ବିଲ୍ସ ଅଫ୍ ଏକ୍ସଚେଞ୍ଜ, ସେ ବି ସେଇଭଳିଆ ଏକ୍ସଚେଞ୍ଜ କଲା ପରେ ହିଁ ତା'ର ଭ୍ୟାଲୁଟା, ମାନେ ମନିଟା ପାଇବା। ବଟ୍ ମନି ହେଉଛି ଡାଇରେକ୍ଟ, ମାନେ ଡାଇରେକ୍ଟଲି ଆମେ ତାକୁ ୟୁଜ୍ କରିପାରିବା ବା ଆମେ ମନି ବଦଳରେ ଯାହା ବି କିଛି ମାଗିବା ସମସ୍ତେ ମାନେ ଦେବେ। ତ ସେଥିପାଇଁ ମନିଟାକୁ କୁହାଯିବ ଜେନେରାଲ ଆକ୍ସେପ୍ଟେବିଲିଟି, ମାନେ ସମସ୍ତେ ତାକୁ ଗ୍ରହଣ କରିପାରିବେ। ତ ଏଇ ଅପସନ୍ ଅନୁସାରେ ମନି ହେଇଯିବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ ହେଉଛି 48 number question. The concept of vintage capital being incorporated into model of economic growth is associated with. Vintage capital କାହା ସହିତ ଆସୋସିଏଟେଡ୍? କ୍ୟାଲଡର, ରିକାର୍ଡୋ, ସୁମ୍ପିଟର, ହେରୋଡ ଡୋମାର। ତ ଏଇ ଯେଉଁ କନସେପ୍ଟଟା, ଭିଣ୍ଟେଜ୍ କ୍ୟାପିଟାଲ କନସେପ୍ଟଟା ଦେଇଥିଲେ କ୍ୟାଲଡର, ନିକୋଲାସ୍ କ୍ୟାଲଡର। ଭିଣ୍ଟେଜ୍ କ୍ୟାପିଟାଲ କହିଲେ ଆମେ ବୁଝିବା କ'ଣ ନା ଡିଫରେଣ୍ଟ ଯେଉଁ ଟାଇମ୍ ଅନୁସାରେ ଡିଫରେଣ୍ଟ ଯେଉଁ ମେସିନ୍ସ ଗୁଡ଼ିକର ତାଙ୍କର ପ୍ରଡ଼କ୍ଟିଭିଟି ଅଲଗା ଅଲଗା ମିଳିଥାଏ। ମାନେ ଡିଫରେଣ୍ଟ ଜେନେରେସନ୍ରେ, ଡିଫରେଣ୍ଟ ଜେନେରେସନ୍ ଅନୁସାରେ ଯେଉଁ ମେସିନ୍ସ ଗୁଡ଼ିକର ପ୍ରଡ଼କ୍ଟିଭିଟି ଡିଫରେଣ୍ଟ ଡିଫରେଣ୍ଟ ହେଇଥାଏ। ଆଗରୁ ଦେଖିଥିବ, ଯେଉଁ ଟ୍ରାଡ଼ିସନାଲ୍ ଯେଉଁ ମେସିନ୍ସ ଗୁଡ଼ିକ ଥିଲା, ତା'ର ପ୍ରଡ଼କ୍ଟିଭିଟି ବହୁତ କମ୍ ଥିଲା। ବଡ଼ ହେଭି ମେସିନ୍ ରହୁଥିଲା, କିନ୍ତୁ ତା'ର ପ୍ରଡ଼କ୍ଟିଭିଟି, ଉତ୍ପାଦନ କ୍ଷମତା ବହୁତ କମ୍ ରହୁଥିଲା। ଏବେ ବହୁତ ମେସିନ୍ର ସାଇଜ୍ ବହୁତ ଛୋଟ ଆସୁଛି, କିନ୍ତୁ ତା'ର ପ୍ରଡ଼କ୍ଟିଭିଟି ବହୁତ ଅଧିକ ମିଳୁଛି। ତ ସେଇଟାକୁ ହିଁ କୁହାଯାଏ ଭିଣ୍ଟେଜ୍ କ୍ୟାପିଟାଲ। ମାନେ କ୍ୟାପିଟାଲର ଯେଉଁ ପ୍ରଡ଼କ୍ଟିଭିଟି ଟାଇମ୍ ଅନୁସାରେ ବା ଜେନେରେସନ୍ ଅନୁସାରେ ଚେଞ୍ଜେସ୍ ଆସିଥାଏ। ତ ଏଇ ଯେଉଁ କନସେପ୍ଟଟା ନିକୋଲାସ୍ କେଲ୍ଡର ପ୍ରଥମେ ଏଇ କନସେପ୍ଟଟା ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତ ସେଥିପାଇଁ ଭିଣ୍ଟେଜ୍ କ୍ୟାପିଟାଲଟା ର ଆସୋସିଏଟ୍ କାହାକୁ କରିବା ନା ନିକୋଲାସ୍ କ୍ୟାଲ୍ଡର ହେଇଯିବ ରାଇଟ୍ ଆନ୍ସର୍। ତ 48ର right option, option number A. Then question number 49. Social cost benefit analysis takes into consideration. Social cost benefit analysis କ'ଣ କନସିଡର କରିଥାଏ? ଅପସନ୍ ଅନୁସାରେ ଯଦି ଦେଖିବା, private cost and private benefit, direct cost and direct benefit, direct and indirect cost as well as direct and indirect benefit, only social cost. ତ ଏଠି ଅପସନ୍ କ୍ୱେଶ୍ଚନ୍ କହିଛି କ'ଣ? Social cost benefit analysis takes into consideration. Social cost benefit analysis କାହାକୁ ୟା ଭିତରୁ ନେବ? ତ ଏଠି ଆମର ଡାଇରେକ୍ଟ, ଇନଡାଇରେକ୍ଟ ବୋଥ୍, ମାନେ କଷ୍ଟ ଆଉ ବେନିଫିଟ୍କୁ ନେବ। ସୋସିଆଲ୍ କଷ୍ଟ ବେନିଫିଟ୍ ଆନାଲିସିସ୍ କଥା କୁହାଯାଇଛି। ସୋସିଆଲ୍ କଷ୍ଟ ବେନିଫିଟ୍ରେ ଆଇଦର ଡାଇରେକ୍ଟ କିମ୍ବା ଇନଡାଇରେକ୍ଟ ହେଇପାରେ, ଡାଇରେକ୍ଟ କଷ୍ଟ କିମ୍ବା ଇନଡାଇରେକ୍ଟ କଷ୍ଟ ହେଇପାରେ, ଡାଇରେକ୍ଟ ବେନିଫିଟ୍ କିମ୍ବା ଇନଡାଇରେକ୍ଟ ବେନିଫିଟ୍ ହେଇପାରେ। ତ ସବୁଗୁଡ଼ିକୁ ମାନେ social cost benefit analysis take କରିଥାଏ। ତ ଏଠି ଅପସନ୍ ଅନୁସାରେ ଦେଖ, ସିରେ ରହିଛି direct and indirect cost as well as direct and indirect benefit. ମାନେ ଡାଇରେକ୍ଟ ଇନଡାଇରେକ୍ଟ କଷ୍ଟ କହିଲେ ଆମର ଡାଇରେକ୍ଟଲି କିମ୍ବା ଇନଡାଇରେକ୍ଟଲି ଆମକୁ କ'ଣ ମାନେ ଇଫେକ୍ଟ ପଡ଼ୁଛି, ମାନେ ଆମ ଉପରେ କ'ଣ ମାନେ ତା'ର କଷ୍ଟ ଆସୁଛି, ଆଉ ଡାଇରେକ୍ଟ ଆଉ ଇନଡାଇରେକ୍ଟ ବେନିଫିଟ୍ ଆମେ କେତେ ପାଉଛେ। ଡାଇରେକ୍ଟଲି କିଛି ଜାଗାରେ ବେନିଫିଟ୍ ପାଉଛେ ଆଉ ଇନଡାଇରେକ୍ଟଲି ବେନିଫିଟ୍ ପାଉଛେ। ତ ଦୁଇଟା ଯାକ ମିକ୍ସ କରିକି ନିଆଯାଇଥାଏ ସୋସିଆଲ୍ କଷ୍ଟ ବେନିଫିଟ୍ ଆନାଲିସିସ୍ରେ। ତ ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ ଆଜିର ଲାଷ୍ଟ କ୍ୱେଶ୍ଚନ୍କୁ ଯିବା। 50 number question. Kutir Jyoti scheme is related to. Kutir Jyoti scheme is related to insurance of women, cottage industry, providing electricity to rural poor, providing employment to rural girls. ଏଠି ଅପସନ୍ ଅନୁସାରେ ଦେଖ, ନେମ୍ରୁ ହିଁ ଜଣାପଡ଼ୁଛି କୁଟୀର ଜ୍ୟୋତି। ତ କୁଟୀର ମାନେ ଘର, ଘରକୁ କୁଟୀର ବି କୁହାଯାଏ, କୁଟୀର। ଆଉ ଜ୍ୟୋତି ମାନେ କ'ଣ? ଲାଇଟ୍, ମାନେ ଇଲେକ୍ଟ୍ରିସିଟି। ତ କୁଟୀର ଜ୍ୟୋତି ସ୍କିମ୍ଟା କାହା ସହିତ ରିଲେଟେଡ଼୍ ହେବ? ମାନେ ଇଲେକ୍ଟ୍ରିସିଟି ପ୍ରୋଭାଇଡ଼ କରିବ ଘରମାନଙ୍କୁ। ତ ଇନ୍ସୁରାନ୍ସ ଟୁ ଓମେନ୍ ତ ହେବ ନାହିଁ, କଟେଜ୍ ଇଣ୍ଡଷ୍ଟ୍ରି ହେବ ନାହିଁ। Providing electricity to rural poor, yes, option C ହେଇଯିବ right answer. Providing electricity to rural poor, ମାନେ ଗ୍ରାମାଞ୍ଚଳରେ ଯେଉଁ ଗୋଟେ ଗରିବ ଲୋକମାନେ ଥିବେ, ତାଙ୍କୁ ଇଲେକ୍ଟ୍ରିସିଟି ପ୍ରୋଭାଇଡ଼ କରାଯିବ। ତ ସେଇଟାକୁ ସେ ଯେଉଁ ସ୍କିମ୍ଟାର ନେମ୍ ଥିଲା କୁଟୀର ଜ୍ୟୋତି ସ୍କିମ୍। ତ ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଏଇଭଳି ଭାବରେ ଆମେ ଆଜି 25 କ୍ୱେଶ୍ଚନ୍ ଡିସ୍କସ୍ କରିଦେଲେ। କ୍ୱେଶ୍ଚନ୍ଟା ବହୁତ ଇଜି ଲେବୁଲ୍ରେ ଥିଲା, ଆମେ କହିପାରିବାନି ଯେ ହାର୍ଡ଼। ଗୋଟେ ଦୁଇଟା ଟିକେ ମାନେ ଇନଡାଇରେକ୍ଟ ଥିଲା, ବଟ୍ ମାନେ ଡାଇରେକ୍ଟ କ୍ୱେଶ୍ଚନ୍ ସବୁ ରହିଛି। ଗୁଜୁରାଟ ସେଟ୍ର ବେଶୀ କିଛି ଡିଫିକଲ୍ଟ କ୍ୱେଶ୍ଚନ୍ ନାହିଁ। ପାର୍ଟ 1 ବି ଯେଉଁମାନେ ଦେଖିନା ଦେଖିପାରିବ। ତ ୟା ପରେ ଆଉ ଦୁଇଟା ପାର୍ଟରେ ବି 100 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିଦେବା। ଆଶା କରେ ଆଜିର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓ କେମିତି କ'ଣ ଲାଗୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଯଦି କିଛି ଡାଉଟ୍ ରହୁଛି ବି ଓପନଲି କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ, ମୁଁ ତାକୁ ରେକ୍ଟିଫାଏ କରିବା ପାଇଁ ଟ୍ରାଏ କରିବି। ଆଉ ଚ୍ୟାନେଲକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ସବସ୍କ୍ରାଇବ୍ କରିଦିଅ। ଆଉ ପ୍ରିଭିୟସ୍ ପାର୍ଟର ଭିଡ଼ିଓ ଯଦି ଦେଖିନାହ, ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବ। କେରଲା ସେଟ୍ର ସରିଛି, ତାପରେ ଯେଉଁ ୱେଷ୍ଟବେଙ୍ଗଲ ସେଟ୍ର ହେଇଛି, ଗୁଜୁରାଟ ସେଟ୍ ଚାଲିଛି, ଅଦର ସେଟ୍ର ବି ତେଲେଙ୍ଗାନା କିମ୍ବା ମହାରାଷ୍ଟ୍ର ଏଇସବୁରେ କମ୍ପ୍ଲିଟ୍ ହେଲାଣି, ଆହୁରି ବି ଆଗକୁ କଣ୍ଟିନ୍ୟୁ ଚାଲିବ। ତ ପ୍ଲେ ଲିଷ୍ଟରେ ଚେକ୍ କରିକି ସେସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଦେଖିପାରିବ, ଯାହାଦ୍ୱାରା ନିଜର ବେନିଫିଟ୍ ସହିତ ଆଉ ଯେଉଁମାନେ ବି ପ୍ରିପେୟାର ହେଉଛନ୍ତି ତାଙ୍କ ସହିତ ସେୟାର କର, ଦେଲେ ସମସ୍ତେ ବେନିଫିଟେଡ଼ ହେଇପାରିବେ। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ thank you, Jay Jagannath.